हर घर में एक ही नाम, एक ही नाम, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ। ସମୟ ଯେତେ ପାଖେଇ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ଉତ୍ସାହ ଏବଂ ଉଦ୍ଦୀପନା ବଢ଼ି ଚାଲିଛି। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର। କିଏ ସାଇକେଲରେ ତ କିଏ ପାଦରେ ଚାଲି ଚାଲି ପ୍ରଭୁଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଯାଉଛନ୍ତି। ତେବେ ରାମଲାଲଙ୍କ ଦିବ୍ୟ ଦର୍ଶନ ପାଇଁ ରାଜଧାନୀବାସୀ କିପରି ଉତ୍କଣ୍ଠିତ ହେଉଛନ୍ତି, ଚାଲନ୍ତୁ ଜାଣିବା। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରେ, ଯେଉଁଠାରେ ହଜାର ହଜାର ସଂଖ୍ୟକର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଛି। ଚାଲନ୍ତୁ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା।
बहुत खुशी हो रही है, बहुत ज़्यादा प्राउड मोमेंट है हम सबके लिए, हर भारतीय के लिए कि हम अयोध्या जा रहे हैं या अयोध्या में हमारे राम जी का उसका मंदिर का उद्घाटन होगा।
अच्छा, तो कौन कौन जाने वाले हैं? मतलब 22 तारीख में जो हो रहा है, भव्य मंदिर हो रहा है, कौन कौन जाने वाले हैं आप?
मेरी फैमिली से क्या पूरी कंट्री से तो बहुत सारे लोग जाएंगे। मेन हमारे प्रधानमंत्री जी हैं, हमारे चीफ मिनिस्टर हैं वो यूके, उसके यूपी के, वो सब जाएंगे। बाकी हमारा भी प्लानिंग नहीं, क्योंकि बुकिंग नहीं है हमारे पास, रिजर्वेशन नहीं है।
तो भगवान राम के ऊपर आप कितना भरोसा करते हैं?
वो एक जीवन चरित्र बयान करते हैं, इंसान को कैसे जीना चाहिए, किस तरीके से परिवार का, अपनों का, समाज का सम्मान करना चाहिए। विश्वास है तभी सब साथ हैं।
तो मतलब कि ऐसा कुछ होगा आपके लाइफ में जो राम को आपको भगवान राम को आप मांगे होंगे, वो पूरा हुआ होगा, कुछ हुआ है ऐसा आपके लाइफ में?
सर, मैं बिलीव करती हूँ कि जो भी होता है परमेश्वर की इच्छा से होता है। कर्मा, मैं उस पर बहुत बिलीव करती हूँ। जैसा हम कर्म करेंगे वैसा फल मिलता है। हाँ, ऑब्वियस सी बात है, ये मंदिर बनना ही सबसे बड़ा हमारे लिए भगवान जी का दिया हुआ प्रेजेंट है क्योंकि हम सब चाहते थे, चाहे वो किसी भी रिलीजन से बिलोंग करता हो, बट सब चाहते थे कि वो बने। तो मैं बहुत एक्साइटेड भी हूँ, बहुत खुश भी हूँ कि ये हो रहा है।
तो आप 22 तारीख को मतलब कि जो हो रहा है अयोध्या में राम मंदिर प्रतिष्ठा हो रहा है, तो आप सब जा रहे हैं?
सर, जा नहीं रहे हैं, बट हम अपने घरों में दिए लगाकर इस चीज़ को सेलिब्रेट करेंगे।
और क्या क्या सोचे हैं उस दिन, क्या सब करेंगे फैमिली?
सर, होल फैमिली बैठ के जब जिस टाइम पे वहाँ पे उद्घाटन होगा, हम लोग भी अपने घरों में दिया जलाएंगे, क्योंकि एक बहुत बड़ी बात है, हम सबके लिए बहुत बड़ी बात है। तो ये सब हम करेंगे, पूजा करेंगे। इवन सुंदरकांड भी हमारे वहाँ पे रखवाया गया है इस खुशी में।
भगवान राम के ऊपर एक सॉन्ग गा सकते हैं?
सिया राम जानकी बैठे हैं मेरे सीने में। जय श्री राम।
ଜୟ ଶ୍ରୀରାମ। ଆମେ ବହୁତ ବହୁତ ଖୁସି, ଏତେ ବର୍ଷ ପରେ ଶ୍ରୀରାମ ବାପସ ଆସୁଛନ୍ତି। ମୁଁ ନିଜେ ପୁରୀର, ଆଉ ପୁରୀ ଆମର ପାଇଁ ମେନ୍ ତୀର୍ଥସ୍ଥାନ। ଆଶା କରୁଛି କି ଆଗକୁ ଯାଇକି ଅୟୋଧ୍ୟା ବି ଆମ ପୁରା ଭାରତବର୍ଷ, ଆମ ହିନ୍ଦୁ ସମାଜର ଗୋଟେ ତୀର୍ଥସ୍ଥାନ ହେବ।
ଆପଣ ଭାବିଛନ୍ତି ଅଯୋଧ୍ୟା ଯିବେ ବୋଲି ସେଦିନ?
ଡେଫିନେଟଲି, ଯେମିତି ହେଲେ ଯିବୁ ଆମେ।
କିଏ କିଏ ସବୁ ଯିବେ?
ପୁରା ଘରବାର ସମସ୍ତେ, ଆଉ ଆମେ ଘରେ ଘରେ ଦୀପ ବି ଜଳିବୁ ସେଇଦିନ। ସେଇଦିନ ଆମର ଦୀପାବଳି ହେବ। ରାମଚନ୍ଦ୍ର ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଗୋଟେ ବଡ଼ ଉଦାହରଣ। ତାଙ୍କ ପରିକା ଗୋଟେ ପୁରା ପ୍ରିନ୍ସିପଲ୍ ଆଉ ଆଦର୍ଶବାଦୀ ଲାଇଫ୍ ରହିବା, ମେଣ୍ଟେନ୍ ରହିବାର ଗୋଟେ ଏକ୍ଜାମ୍ପଲ୍ ସିଏ। ଆମ ଏଇ ସମୟରେ ଆମ ତାଙ୍କ ପରିକା ପ୍ରିନ୍ସିପଲ୍ ସହିତ ରହିବା କଥା।
ମନ ତ ଖୁସି ରହିବ ନିଶ୍ଚିନ୍ତ, କିଛି ଗୋଟେ କରିବା ଆଉ।
ଆଚ୍ଛା, କିଏ କିଏ ସବୁ ମାନେ ସେଦିନ ଭାବିଛନ୍ତି ଫ୍ୟାମିଲି ଯିବେ, ଅଯୋଧ୍ୟା ଯିବାକୁ ଭାବିଛନ୍ତି?
ସୁଯୋଗ ତ ମିଳିବନି, ଯଦି ଭଗବାନଙ୍କର ଡୋରି ଲାଗିବ ନିଶ୍ଚିନ୍ତ ଯିବା।
ଆଚ୍ଛା, ତ ଭଗବାନ ରାମଙ୍କ ଉପରେ ଆପଣ କେତେ ଭରସା କରନ୍ତି?
ବହୁତ ଭରସା କରୁଛୁ ବୋଲି ତ ଆସିଛୁ ନା ମନ୍ଦିର।
ତ ଏମିତି କିଛି ଜୀବନ ଆପଣ ଘଟିଥିବ ଯୋଉଟା ରାମଙ୍କୁ ଆପଣ ମାଗିଥିବେ, ଭଗବାନ ରାମଙ୍କୁ ମାଗିଥିବେ, ସେ ଆପଣଙ୍କର ଏଇ ଇଚ୍ଛାକୁ ପୂରଣ କରିଥିବେ, ସେମିତି କିଛି ଅଛି?
ବହୁତ ବଡ଼ ଦୁର୍ଘଟଣା ବହୁତ କିଛି ଘଟିଛି, ବହୁତ କିଛି ବି ଭଲ ହେଇଛି। ବର୍ତ୍ତମାନ ବି କିଛି ଘଟୁଛି, କିଛି ମାଗୁଛି, ଭଲ ହେଲେ ଜଣାପଡ଼ିବ ଆଉ। ବହୁତ ଅନୁଭୂତି ଅଛି। ଏମିତିକି ମୁଁ ମରିଲା ବେଳୁ ପେଟ୍ରୋଲ ଢାଳିକିରି ମୋତେ ନିଆଁ ଲଗେଇ ଦେଉଥିଲେ। ସେ ସମୟରେ ଜଣେ ବୃଦ୍ଧ ଲୋକ ଲିଙ୍ଗା ଗୁରୁ ବୋଲି ମୋତେ ଉଠେଇ ଦେଇଥିଲେ। ମୁଁ କେମିତି ଉଡ଼ିକିରି ଆସିଛି ମୁଁ ବି ଜାଣିନି ସେ କଥା। ଆଉ ଗୋଟେ ସେମିତି ଜଣକୁ ମୋ ଝିଅକୁ ବି ମାରି ଦେଉଥିଲେ, ତାକୁ ବି କେମିତି ଭଗବାନ ବଞ୍ଚେଇଲେ ସେଇଟା ସମୟ ମନେ ପଡ଼ିଗଲେ ରୁମ ଟାଙ୍କୁରି ଦେଉଛି। ତା ମୁହଁରେ ତକିଆ ଦେଇ ମାରି ଦେଉଥିଲେ ମୋ ଝିଅକୁ।
ଏମିତି ସବୁ।
ବୁଝିଲେ କି, ବହୁତ ବଡ଼ ଦୁର୍ଘଟଣାରୁ ଠାକୁର ଅଛନ୍ତି ଆଉ ବଞ୍ଚଉଛନ୍ତି। ତାଙ୍କୁ ଡାକିଲେ ବି ଭଲ ବହୁତ ହେଉଛି। ମୋତେ ଟ୍ରାକ୍ଟର ଲଙ୍ଗଳରେ ବାନ୍ଧି ଦେଇଥିଲେ, ପେଟ୍ରୋଲ ଢାଳି ଦେଇଥିଲେ, ନିଆଁ ବି ଲଗେଇ ଦେଉଥିଲେ। ମାନେ 100 ଲୋକ ଦେଖୁଛନ୍ତି, କେହି ଉଠେଇ ପାରୁନାହାନ୍ତି, ଜଣେ ବୃଦ୍ଧ ଲୋକ ମୋତେ ଉଠେଇ ଦେଲେ। କିଏ ସେ? ନିଶ୍ଚିନ୍ତ ଠାକୁର। ଏତେ ଶକ୍ତି ତାଙ୍କ ଦେହରେ ଆସିଲା କେଉଁଠୁ? ବଞ୍ଚି ଯାଇଥିଲି। ମୁଁ ଟିକେ ସମସ୍ତଙ୍କୁ ସ୍ପଷ୍ଟ କହିଦିଏ ସବୁ କଥା, ଯେଉଁଟା ଭଲ ଲାଗେ କହେ, ଯେଉଁଟା ଖରାପ ଲାଗେ ବି କୁହେ।
ଯାହାକୁ ଯେଉଁଟା ହଜମ ହେଲା, କାହାକୁ କେଉଁଟା ହଜମ ହେଲାନି। ଆଉ ନିଶ୍ଚିନ୍ତ ମୁଁ ବି ଏଇନେ ପ୍ରଭୁଙ୍କୁ ମାଗିଛି, ସଂସାରକୁ ରକ୍ଷା କର, ଆମକୁ ବି ରକ୍ଷା କର। ଠାକୁରଙ୍କୁ ବି ଏଇନେ ସେୟା ମାଗିଲି। ବହୁତ ଅସମୟରୁ ବି ରକ୍ଷା କରିଛନ୍ତି ଆଉ କରିବେ ବୋଲି ଆଶା ବି ଅଛି।